ଅତି ନୃଶଂସ, ଜଘନ୍ୟ ଓ ଅମାନବୀୟ ଘଟଣା। ମଦ ଟଙ୍କା ପାଇଁ ସ୍ତ୍ରୀକୁ ମାଡ଼ ମାରୁଥିଲା। ବାପର କାମନା ନିଆଁରେ ବାଦ୍ ପଡ଼ିଲାନି ଝିଅ। ସ୍ତ୍ରୀ ନଥିବା ବେଳେ ଝିଅ ସହ କଲା ଖରାପ କାମ। ବାପ ଝିଅର ପବିତ୍ର ସମ୍ପର୍କ ବୁଝିଲାନି ବାପା। ଟଙ୍କା ଆଉ ମଦ ଆଗରେ ପବିତ୍ର ସମ୍ପର୍କ ତୁଚ୍ଛ। ହଁ ଦର୍ଶକ ବନ୍ଧୁ, ଟଙ୍କା ଆଉ ମଦ ଆଗରେ ବଳି ପଡ଼ିଗଲା ବେଦୀ ହୋମ ନିଆଁ ଆଗରେ ସାକ୍ଷୀ ରଖି ବିବାହ କରିଥିବା ସ୍ତ୍ରୀ ଆଉ ଜନ୍ମିତ ଝିଅ। ମଦ ଆଉ ଟଙ୍କା ପାଇଁ ସ୍ତ୍ରୀକୁ ମାଡ଼ ମାରିଲା ଆଉ ଜନ୍ମ କଲା ଝିଅ ସହ ରଖିଲା ପାପ ସମ୍ପର୍କ। ମଦ ଆଉ ଟଙ୍କା ନିଶା ମଦ୍ୟପ ବାପକୁ ଏତେ ଘାରିଥିଲା ଯେ ଯାହା ଆଗରେ ବଳି ପଡ଼ିଗଲା ବାପ ଝିଅର ପବିତ୍ର ସମ୍ପର୍କ। ସ୍ତ୍ରୀକୁ ମାଡ଼ ମାରିଲା ମଦ୍ୟପ ସ୍ୱାମୀ, ଭୟରେ ନଣନ୍ଦ ଘରକୁ ଚାଲିଗଲା ସ୍ତ୍ରୀ। ମଦ ନିଶା ଆଉ କାମନା ପିପାସୁ ବାପ ଝିଅକୁ ଘରେ ପାଇ ବାରମ୍ବାର ରଖିଲା ଖରାପ ସମ୍ପର୍କ। ଏମିତି ଏକ ଜଘନ୍ୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଧୀନ ଚନ୍ଦନପୁର ଗାଁରେ। ସ୍ୱାମୀର ଏହି କୁକର୍ମ ଘଟଣାକୁ ନେଇ ନ୍ୟାୟ ପାଇଁ ବିଞ୍ଝାରପୁର ଥାନାର ଦ୍ୱାରସ୍ଥ ହୋଇଛି ଝିଅର ମା। ନିଜ ସ୍ୱାମୀ ବିରୁଦ୍ଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଆଣିବେନି କାହିଁକି? ଯେତେବେଳେ ମଦ ଟଙ୍କା ପାଇଁ ଜନ୍ମିତ ବାପ ନିଜ ଝିଅର ପବିତ୍ର ସମ୍ପର୍କକୁ ଭୁଲିଗଲା, ସେତେବେଳେ ସ୍ୱାମୀ ଫାଶୀ ଖୁଣ୍ଟରେ ଝୁଲିଲେ କେଉଁ ସ୍ତ୍ରୀ କାହିଁକି ମନଉଣା କରିବ?
ଦାସ 8 ବର୍ଷ ହେଲାଣି ଆମକୁ ଖାଇବା ପିଇବାକୁ କିଛି ଦଉନି, ମରା ଧରା କରିଦେଇ ସବୁ, ମାନେ ଘରେ ମାନେ ସେ ପୁରେଇ ଦଉନି। ମୁଁ ଆ କତରୁ କି ତା କତରୁ ଧାର ଉଦ୍ଧାର କରି ମୋର ମୋ ଛୁଆଙ୍କୁ ମୁଁ ପୋଷୁଛି। ସେ ବିଦେଶରେ ଥିଲେ, ରଜ ପରେ ଆସିଲେ। ଆସିକି ଖାଲି 8 2 ଦିନ 3 ଦିନ ଛାଡ଼ିଦେବେ ନା, କହିବ ମତେ ପଇସା ଦେ, ନଦେନେ ମାରିବ ଧରିବ, କୋଉ ଘରେ ତତେ ରଖେଇଦେବିନି। 500 300 ମାଗିବନି, 5000 10,000 ମତେ ଦେ। ମୁଁ 5000 10,000 କୋଉଠୁ ଆଣିକି ଦେବି? ସେଠୁ ଝିଅ ସହିତ ମତେ ଏବେ ମରା ଧରା କଲା। ମୁଁ ପଳେଇନି ମୋ ନଣନ୍ଦ ଘରକୁ। ନଣନ୍ଦ ଘରକୁ ପଳେଇନି ଯେମିତି, ସେଠୁ ଝିଅ ସହିତ ଖରାପ କାମ କରିବାକୁ କହିଛନ୍ତି। ଝିଅ ଯେମିତି ରାଜି ନ ହେଇଛି, ଏଠୁ ମରା ଧରା କରି ତା ସହିତ ଖରାପ କାମ କରିଛନ୍ତି। କରିକି କାଲି ରାତିରେ ମାରିକି ବିଦା କରିଦେଇଛି। ମତେ 3 ଦିନ ହେଲାଣି ଘର ପୁରଉନାହାନ୍ତି। ମୁଁ 15 ଦିନ ହେଲା, 2 ମାସ ହେଲାଣି ପଳେଇଥିନି। ସେ ଖାଲି 4 5 ଥର ମୋ ଝିଅ ସହିତ ଖରାପ କାମ କରିନି, ଖରାପ କାମ କରିଛନ୍ତି। ମୁଁ ମୋ ଝିଅ ପାଇଁ ନ୍ୟାୟ ଚାହୁଁଛି।
ତେବେ ଏଭଳି ଜଘନ୍ୟ କାଣ୍ଡ ଘଟାଇଥିବା କାମନା ପିପାସୁ ବାପାକୁ ବିଞ୍ଝାରପୁର ପୋଲିସ ଗିରଫ କରିଥିବା ବେଳେ ଝିଅକୁ ଡାକ୍ତରୀ ପରୀକ୍ଷା ପାଇଁ ପଠାଇଥିବା ସୂଚନା ଦେଇଛନ୍ତି ବିଞ୍ଝାରପୁର ଥାନା ଅଧିକାରୀ। ତେବେ ସାରା ରାଜ୍ୟରେ କେବଳ ବିଞ୍ଝାରପୁର ନୁହେଁ, ଏ ମଦ ପାଇଁ ଏମିତି ଘଟଣା ଅନେକ ଘଟିଛି। ଆଜିର ଦୁନିଆରେ ଛୋଟ ପିଲାଠାରୁ ବୁଢ଼ା ଯାଏ ସମସ୍ତଙ୍କ ହାତରେ ମୋବାଇଲ, ସମସ୍ତେ ସୋସିଆଲ ମିଡ଼ିଆରେ ଆକ୍ଟିଭ। ତେବେ ଗୋଟିଏ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଖବର ପ୍ରକାଶ ପରେ ଯେକୌଣସି କୁନି ଝିଅଟି ଦେଖିବ, ତା ମନରେ ବି ନିଜ ଜନ୍ମିତ ବାପ ପ୍ରତି ଟିକେ ଭାବବେଗ ସୃଷ୍ଟି କରିବ। ଏ ଖବର କେବଳ ରାଜ୍ୟ ରାଜସ୍ୱ ବଢ଼ାଇବା ନିଶା ଲାଗିଥିବା ସରକାରଙ୍କ ପାଇଁ ନୁହେଁ। ଏ ଖବର କେବଳ ନିଶା ବିରୁଦ୍ଧରେ ଏବଂ ରାଜ୍ୟରେ କିପରି ମଦ ଦୋକାନ ଛତୁ ଫୁଟିଲା ଭଳି ଖୋଲି ଚାଲିଛି ତା ଉପରେ ସରକାରଙ୍କ ପଦକ୍ଷେପ ଉପରେ, ଆଉ ଯେଉଁଥିପାଇଁ ଏ ମଣିଷ ସମାଜ ଆଜି ଅମଣିଷ ହେବା ପାଇଁ ମଧ୍ୟ ବାଧ୍ୟ ହୋଇଛି। ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।